ସମସ୍ୟା ଯୋଗୁଁ ରାଜରାସ୍ତାକୁ ଓହ୍ଲାଇଲେ ମହିଳା। ପୁଲିସ ବୁଝାଇବା ପରେ ରାସ୍ତାରୁ ହଟିଲେ। ବାରମ୍ବାର ପ୍ରଶାସନ ପାଖରେ ନିଜ ଗ୍ରାମର ସମସ୍ୟା ସମାଧାନ ପାଇଁ ଗୁହାରି କରି ନିରାଶ ହେବା ପରେ ଗତ ରବିବାର ଜଗନ୍ନାଥ ପ୍ରସାଦ ବ୍ଲକ ଜିରାବାଡ଼ି ଗ୍ରାମବାସୀ ରାସ୍ତାକୁ ଓହ୍ଲାଇଛନ୍ତି। ଗ୍ରାମର ମହିଳାମାନେ ରାଜ୍ୟ ରାଜପଥକୁ ଅବରୋଧ କରିଥିବା ଦୃଶ୍ୟ ରବିବାର ଦେଖିବାକୁ ମିଳିଛି। ସ୍ଥାନୀୟ ଜିରାବାଡ଼ି ଗ୍ରାମ ପାଣି ସମସ୍ୟା ଯୋଗୁଁ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନରେ ଅନିୟମିତତା, ଆବାସ ଯୋଜନାରେ ଗରିବଙ୍କୁ ପାତର ଅନ୍ତର ପ୍ରତିବାଦରେ 21 ନମ୍ବର ଜାତୀୟ ରାଜପଥକୁ ଅଧଘଣ୍ଟା ଧରି ଗ୍ରାମର ଲୋକମାନେ ଅବରୋଧ କରିଥିଲେ। ଜିରାବାଡ଼ିଠାରେ ହୋଇଥିବା ଅବରୋଧର ମୁଣ୍ଡିଆ ସାହି ଲୋକ ସାମିଲ ମଧ୍ୟ ହୋଇଥିଲେ। ବର୍ଷ ବର୍ଷ ଧରି ମୁଣ୍ଡିଆ ସାହିକୁ ପାନୀୟ ଜଳ ଯୋଗାଣ ହୋଇପାରୁନଥିଲା। ଏ ନେଇ ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ ହେଲେ ମଧ୍ୟ ସେ ଏହାର ପ୍ରତିକାର କରୁନଥିବାରୁ ରବିବାର ଏହାର ଉଗ୍ରରୂପ ଦେଖିବାକୁ ମିଳିଥିଲା। ସାହିର ମହିଳାମାନେ ହଣ୍ଡାହାଣ୍ଡି ଧରି ରାଜ୍ୟପଥକୁ ଅବରୋଧ କରିଥିଲେ।
କି ଆମେ ପାଣି ଟିକେ ବି ପାଉନୁ। ସରପଞ୍ଚ କହିଲେ ଶୁଣିବାର ନାହିଁ, ଚେୟାରମ୍ୟାନ କହିଲେ ଶୁଣିବାର ନାହିଁ, କିଏ କହିଲେ ଆମର ଶୁଣିବାର ନାହିଁ। ଆଜ୍ଞା, କ'ଣ କରିବୁ ଆମେ?
ଆଚ୍ଛା, ସେଇଥିପାଇଁ ତମେ ଆଜି ରାସ୍ତା ରୋକ କରିଛ?
ହଁ, ଆଜି ରାସ୍ତା ଛାଡ଼ୁନୁ, ଆଜି ରାସ୍ତାକୁ କଭର କରି ରଖ।
ନାଇଁ ସାର୍, ଆମେ କାଢିବୁନି। ଆମେ ଜଳ ପାଇଁ
ଯିଏ ବୁଝିବା କଥା ତାକୁ ଡାକ, ସିଏ ବୁଝେଇବ। ଲୋକଙ୍କୁ ହଇରାଣ କାହିଁ କରିବ? ଏମାନେ କିଏ ମେଡିକାଲ ଯିବ, ଏମାନେ ମେଡିକାଲ ଯିବେ, କିଏ ମରିଯିବ, କିଏ କ'ଣ କରିବ, ତମେ କେମିତି ତାକୁ ରୋକିବ?
ଆମେ ଗାଁଟା ଲୋକ ହଇରାଣ।
ଠିକ ଅଛି, ଶୁଣ ଗୋଟେ କଥା, ତମେ ଆଗ।
ଫଳରେ ଦୀର୍ଘ ଅଧଘଣ୍ଟା ଧରି ଭଞ୍ଜନଗରରୁ ଭୁବନେଶ୍ୱର ମୁଖ୍ୟ ରାସ୍ତାରେ ବହୁ ଯାନବାହନ ଅଟକି ରହିଥିଲା। ଖବର ପାଇ ସ୍ଥାନୀୟ ଥାନା ଅଧିକାରୀ ଦିଲୀପ କୁମାର ସ୍ୱାଇଁ, ମହିଳା ଏଏସ୍ଆଇ ଅମ୍ବିକା ବେଣିଆ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଜଳ ସମସ୍ୟା ସହ ଇନ୍ଦିରା ଆବାସ ଭତ୍ତା ପ୍ରଦାନ ଅନିୟମିତତାକୁ ନେଇ ଲୋକମାନେ ମଧ୍ୟ ଅଭିଯୋଗ କରିଥିଲେ। ତେବେ ମୁଖ୍ୟ ସମସ୍ୟାର ଅଭିଯୋଗ ପାନୀୟ ଜଳ। ଲୋକଙ୍କୁ ବୁଝାସୁଝା ପରେ ରାସ୍ତା ଅବରୋଧ ହଟିଥିଲା ଏବଂ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ସଞ୍ଜୟ କୁମାର ପ୍ରଧାନଙ୍କୁ ଡକାଇ ଲୋକଙ୍କ ଜଳ ସମସ୍ୟା ସମାଧାନ କରିବା ପାଇଁ ଥାନାଧିକାରୀ କହିଥିଲେ। ଫଳରେ ଯନ୍ତ୍ରୀ ଜିରାବାଡ଼ି ଲୋକଙ୍କ ସହ ଆଲୋଚନା କରି ମୁଣ୍ଡିଆ ଜଳର ଅପବ୍ୟବହାର ଯୋଗୁଁ ମୁଣ୍ଡିଆ ଉପର ସାହିକୁ ଜଳ ଉଠୁନଥିବା ପ୍ରକାଶ କରିଛନ୍ତି। ତେଣୁ ବେଆଇନ ସଂଯୋଗଗୁଡ଼ିକୁ କାଟିବା ପାଇଁ ଲୋକମାନଙ୍କ ସହଯୋଗ କାମନା କରିଥିଲେ। ତେବେ ଉକ୍ତ ସମସ୍ୟା ତୁରନ୍ତ ସମାଧାନ ଯଦି କରାନଯାଏ, ତେବେ ଆଗକୁ ପାନୀୟ ଜଳ ଯୋଗାଣ ମନ୍ତ୍ରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିବା ନେଇ ସ୍ଥିର କରାଯିବ ବୋଲି ଗ୍ରାମର ମହିଳାମାନେ କହିଛନ୍ତି। ଗଞ୍ଜାମରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।